ମୁଇଁ ଘିନଲି ନା।
ସବୁ ଘିନଲ ନେ କେଁ? ଏବେ ଘରକେ ଯିବ ତ? ଗୀତ ପଟେ ଗ ହୋ। ନାଇଁ ଜାନ କେଁ? ନମସ୍କାର ଭାଇ ଭଉଣୀମାନେ, ଆପଣମାନକେ ସ୍ୱାଗତ କରୁଛେ ଆଉ ଗୋଟେ ମୋର ନୂଆ ବଜାର ବ୍ଲକରେ। ତ ଭାଇମାନେ, ଆପଣମାନକେ ମୋ ପଛଆଡ଼େ ଦେଖୁଛ କ୍ଷେତ ଦିଶୁଛେ, ଲେକିନ୍ କ୍ଷେତର ଠିକ୍ ତରାକେ ଦେଖୁଛ ବଜାର ଗୋଟେ ବସିଛେ। ବହୁତ ବଡ଼ ବଜାର ଆଉ ବହୁତ ଲୋକ ବି ହେସନ୍ ଇଟା, ଆଉ ବହୁତ ପୁରୁଣା ବଜାର। ତ ଦେଖୁଛ ପଛଆଡ଼େ ଗାଡ଼ି ମାନେ ଦିଶୁଛେ। ଏଇଟା ଆକ୍ଚୁଆଲି ମୁଇଁ ରୋଡ଼ ପାଖେ ଠିଆ ହେଇଛେ, ରୋଡ଼ ପାଖେ ଠିଆ ହେଇଛେ ଆଉ ବେଶୀ ଦୂରୁ ପୁରା ଗାଡ଼ି ମାନେ ଲାଗ୍ସି ଆଉ ବହୁତ ବଡ଼ ବଜାର ଏ। ତ ଏଇଟା ହେଲା ଭାଇମାନେ ଆମର କଳାହାଣ୍ଡି ଜିଲ୍ଲା ଭିତରେ ଅଛି ଭବାନୀପାଟଣା ବ୍ଲକ ଆର୍ ପଲ୍ଲାଗାଁ ବଜାର, ପଲ୍ଲାଗାଁ ବଜାର, ପଲ୍ଲାଗାଁ ପଞ୍ଚାୟତ। ତ ଚାଲ ମୁଇଁ ଆପଣମାନକେ ଟିକେ କେତେ ଦୂର ବଜାରଟା ଅଛେ ଟିକେ ଦେଖେଇ ଦେସି, ତାପରେ ବଜାର ଭିତରକେ ଢୁକମା। ତ ଭାଇମାନେ ଦେଖ, ସାମ୍ନାରେ ଗାଡ଼ି ମାନେ କେନ୍ତା ଠିଆ ହେଇଛି ଦେଖ। ଆଉ ରୋଡ଼ରେ ଏକା ଗାଡ଼ି ମାନେ ରଖସନ୍ ବେପାରୀ ଭାଇମାନେ, ତାପରେ ଭିତରକେ ଏଣ୍ଟ୍ରି କରସନ୍। ତ ଚାଲ ମୁଇଁ ଆପଣମାନକେ ନେଇ ଚାଲୁଛେଁ ଯେନ୍ଟାକି ପଲ୍ଲା ବଜାର, ବହୁତ ପୁରୁଣା ବଡ଼ ବଜାର। ଆର୍ ଇନୁ ଆପଣମାନକେ ଅନେକ ଅନେକ ପୁରୁଣା ପୁରୁଣା ଜିନିଷ ମାନେ ଦେଖବାକେ ମିଲବା, ଯେନ୍ଟାକି ପହିଲାରୁ ଦେଖବାକେ ଆମକୁ ମିଲୁଥିଲା। ତ ଏଇ ବଜାରରେ ସବୁ ହେନ୍ତା ପୁରୁଣା ପୁରୁଣା ଜିନିଷ ମାନେ ଦେଖବାକେ ମିଲସି। ତ ଏଇ ବଜାରଟା ବେଶୀ ସୋମବାର ଦିନେ। ତ ଦେଖ, ବିହା ସିଜନ୍ ସରିଲା ମାତ୍ରେ ବି ଭିଡ଼, ଇ ବଜାରଟା ବହୁତ ଭିଡ଼ ଲାଗ୍ସି। ଦେଖ କେନ୍ତା ବାଇକ୍ ମାନେ ଦି ତରା ତରା ରଖିଛନ୍। ପୁରା ଇନୁ କମ୍ ସେ କମ୍ 1 କିଲୋମିଟର ହେଇଯିବା, ଯେନ୍ଟାକି ରୋଡ଼ ସାଇଡ଼୍ରେ ବାଇକ୍ ମାନେ ବଏସି ଆଉ ବଜାରଟା ବସିଛେ ସେ ଭିତରେ। ତ ଯୋଉ ଆର୍ ଟିକେ ଆଗକେ ଯାଉ, ସେନ ଟିକେ ପଚରା ଉଚରା କର୍ମା, ଦେଖମା କେନ୍ତା କାଣା କାଣା ଜିନିଷ୍ ମାନେ ଆଇଛେ ଯେ। ଏ ଦେଖ, ବଜାର ଭିତରେ ବଇଛେ, ସେନ ଛେଲ୍ ମେଢ଼ା ବସେଇଛେ ଆର୍ ତାର ଆଗାଡ଼େ ଶାଗ ସବଜି, କପଡ଼ା ଲତା, ତେଲ ସାବୁନ ସବୁ ବଇସି। ତ ଯୋଉ ଟିକେ ଭିତରକେ ଯିମା। ଏଇଟା ପୁରା ରୋଡ଼ ଏଇଟା। ତ ଦେଖୁଛ, ଇନୁ ବଜାରଟା ଷ୍ଟାର୍ଟ ହେଇଗଲାନେ, ଯେନ୍ଟାକି ତେଲ ସାବୁନ ଛେଲ୍ ମେଢ଼ା ସବୁ ବସି ଜାଗାରେ। ଇଆଡ଼େ ଦେଖୁଛ, ଆମର ବବା ଗୋଟେ ଏଇଟା କୁକୁଡ଼ା ଧରିକି ରହିଛନ୍, ଟିକେ ଜୁମ୍ କରସି ରହ। ଏ ଦେଖ, କୁକୁଡ଼ା ଧରିକି ରହିଛନ୍, କୁକୁଡ଼ା ମାକଡ଼ା ସବୁ ଇ ବଜାରକେ ଆଇସି। ଦେଖ, ଇନୁ କପଡ଼ା ଲତା ଷ୍ଟାର୍ଟ ହେଇଗଲାନେ, ଯେନ୍ଟାକି ଆମ ଘର ମାନକେ ଦରକାର ନେଇ ହେସି କେଁ। ତ ଦେଖୁଛ କେନ୍ତା ଗାଡ଼ି ମାନେ ରଖା ହେଇଛେ। ଆର୍ ଏଇଟା ଗୋଟେ ଏଣ୍ଟ୍ରି ଗେଟ୍ ଆର୍ ସେ ଫାଲେ ଗୋଟେ ଏଣ୍ଟ୍ରି ଗେଟ୍ ଅଛେ। ତ ମେନ୍ ଏଣ୍ଟ୍ରି ଗେଟ୍ ହେଲା ଏଇଟା, ଆର୍ ସେଇଟା ଗୋଟେ ଛୋଟିଆ ଏଣ୍ଟ୍ରି ଗେଟ୍। ତ ଦେଖୁଛ, ଇନୁ ଷ୍ଟାର୍ଟ ହେଇଗଲା ନା ବଜାର। ତ ଯୋଉ ସିଆଡ଼କେ ଟିକେ ଯୋଉ ଦେଖୁଛ, ବଜାର ଧୀରେ ଧୀରେ ଭିଡ଼ ହେଇ ଆଇଲାନେ। ଆର୍ ବଢ଼ିଆ ଜାଗାରେ ବଜାରଟା ବି ଅଛେ, ପୁରା ଗଛ ଲତା ଅଛେ ଆର୍ ପୁରା ଶୀତଳ ଜାଗା। କାଇଁ ଗଲେ ବାବା, କାଇଁ ଗଲେ? ଏଇଟା କେତେ କେତେ ଡାକୁଛୁ ଗୋ?
ହଁ, କାଣା ବାପା?
କେତେ କେତେ ଡାକୁଛୁ ଗୋ ଏଇଟା?
ହଁ, ତ ଏଇଟା ଚାର ଚାର ଡାକୁଛେ ବାପା।
ହଏ।
କାଁ ବୋଲଛେ କହ।
ମକେ ନେବା ନାଇଁ ନେ ଗୋ, ମୁଇଁ ଖାଲି ପଚରଉଛେ ଖାଲି।
ହଁ, ହେଟା ମୁଇଁ ଜାଣିଛେ।
ହଏ, ଚାର ଚାର ଡାକୁଛୁ ତ। ତମରଟା କେତେ ବାବା?
ଆମରଟା 5 5।
5 5। ଚାଲ ଠିକ୍ ଅଛି, ଯେନ୍ତା ବିକ, ଦୁଇ ପଇସା ପାଇଲା ଭଳିଆ ବିକ। 400 ଲେଖେନ୍ ଡାକୁଛ ନା ଏଇଟା 500 ଲେଖେନ୍ ଡାକୁଛ? ଏଇଟା ଗାଁଟା ତ? ଚାଲ ବାବା, ଧନ୍ୟବାଦ। ଯାଉଁ ଆର୍ ଟିକେ ଆଗକେ ଯାଉଁ। ଇନୁ ଆମର୍ ପୁରୁଣା କାଲର ଜିନିଷ ଗୋଟେ ଦେଖବାକେ ଆପଣମାନକେ ମିଲବା, ଯେନ୍ଟାକି ଦେଖୁଛ ଦାଢ଼ି ଡୁଡ଼ା ବନା ହଉଛି ଏଇଟା। ଦେଖୁଛ, ଏଠି ଲାଇନ୍ ହିସାବରେ ବସିଛନ୍। ଏଇଟା ହେଲା ଆମେ ଏବେ ସିନା ବଡ଼ ବଡ଼ ସେଲୁନ୍ ମାନେ ହେଲାନି ଯେ ସମସ୍ତେ ହାଇଲା ଆଡ଼େ ଗଦିରେ ବସିକିରି ଦାଢ଼ି ବାଲ କଟେଇ ହଉଛନ୍। ଏଇଟା ହେଲା ଆମର ପୁରୁଣା କାଲର ଯୁଗଟା। ଦେଖ, ଏଇ ପ୍ରକାର କରିକିରି ବନା ହଉଥିଲା ପହେଲା, ଆର୍ ଏବେ ବି ଚାଲିଛେ ତା ବନାବାର। ଦେଖୁଛ, ଆମର ବବାକେ ଏଇଟା ସେଭିଂ କ୍ରିମ୍ ଲଗା ଚାଲିଛେ। ଇଆଡ଼େ ଦେଖୁଛ, ମସିନ୍ରେ ବନା ଚାଲିଛେ ଦେଖ, ଆର୍ ଇଆଡ଼େ ବାଲ କାଟୁଛନ୍। ବବା, ଡାଲ ବାଡ଼ି ବାଲ ଦାଢ଼ି କେତେ ଟଙ୍କା ଗୋ? 50 60। ଚାଲ, ଦୁଇଟା ରେଟ୍ ଅଛି। ଚାଲ ଠିକ୍ ଅଛି। ଦେଖୁଛ, ଏଇଟା ଏବେ ଦେଖବାକେ ନେଇ ମିଲେ, ଖାଲି ବଜାର ମାନକେ ଦେଖବାକେ ମିଲବା। ଏବେ ତ ସେଲୁନ୍ ଗୋଟେ ଗୋଟେ ଖୋଲିକରି ବସଲେ ନେ, ହେଥିଲାଗି। ତ ଯେଉଁ ବହୁତ ବଡ଼ ବଜାର ଯାଏ, ଆପଣ କହୁଥିଲେ କି ନାଇଁ, ବହୁତ ବଡ଼ ବଜାର। ଦେଖ, ସାଇକେଲ ବନଉଛନ୍ ତା, ସାଇକେଲ ବନାବାର ଚାଲିଛେ ତା। କେନ୍ସି ବଜାରରେ ନେଇ ବନନ୍, ଇ ବଜାରରେ ବନଉଛନ୍ ସାଇକେଲ। ଆର୍ ହେଆଡ଼େ ତଲେ ଦେଖୁଛ, ହେଆଡ଼େ ବି ସାଇକେଲ ବନଉଛନ୍। ଏ ଦେଖ, ସବୁ ସାଇକେଲ ବନା ଚାଲିଛେ। ଆର୍ ତାର୍ ତଲେ ଅଛେ ବଜାର। ଦେଖୁଛ, କହିଲି କି ତମକେ 1 କିଲୋମିଟର ପଡ଼ିଯିବା। ତ 1 କିଲୋମିଟର ଦୂରେ ପଡ଼ୁଛେ ପୁରା ରାସ୍ତାରେ। ଆର୍ ସେନ ବସିଛେ ବଜାର ଭିତରେ। ତ ଯୋଉ କେନ୍ତା କେନ୍ତା ଲୋକ, କେନ୍ତା କେନ୍ତା ଶାଗ ସବଜି, ଟମାଟର ଫମାଟର କେନ୍ତା କେନ୍ତା ରେଟ୍ ଅଛେ, ତ ଯେଉଁ ସବୁ ପଚରାମା ଚଲ। ଏଇଟା ପଡ଼୍ସି ଗୋଟେ ସରକାରୀ ସ୍କୁଲ ପଡ଼୍ସି ଭାଇମାନେ, ପଲନା ଗାଁର ସରକାରୀ ସ୍କୁଲ। ଆପଣମାନେ ଦୁଇଶହ ଦେଖ, ଏଇଟା ଫଟୋ ଗୋଟେ ଛପକା ହେଇଛି। ତ ଇନୁ ବଜାର ଷ୍ଟାର୍ଟ ହେସି। ତ ଯେଉଁ ତଲେ ଆକ୍ଚୁଆଲି କାଣା କାଣା ଅଛେ ସବୁ ପଚରାମା। ଆଉ ଏଇଟା ଦେଖ, ଆଖୁକେ ଏଇଟା ରସ ବନା ଚାଲିଛେ, ଯେନ୍ଟାକି ଚାଲ ଦେଖମା ପୁରୁଣା ପୁରୁଣା ଜିନିଷ ମାନେ ଆକ୍ଚୁଆଲି କାଣା କାଣା ହେଇଛେ ଯେ। ଯେଉଁ ଦେଖୁଁ କସନା କୁସନି ସବୁ ଚାଷୀର ଭାଇମାନଙ୍କଟା ଟଙ୍ଗିଆ ଟୁଙ୍ଗି ସବୁ ଏଇଟା ହଲଦୁଆ ସବୁ ରଖିଛନ୍, ସବୁ ବେଗ ବୁଗା ସବୁ ରଖୁଛନ୍। କସନା କେତେ ରେଟ୍ ହେଇଛେ ଏବେ?
ଆଁ,
କସନା ହଏ।
କସନା 500, 500।
500 ଗୋଟେ କେ? ହଁ, ଚାଲ ଠିକ୍ ଅଛି। ଏବେ ତା ଆର୍ 2 ଦିନ ଗଲେ ଘିନବେ ତା ବଲ। ଏବେ କସନାର କାମ ହେଇ ଆସିଲାନି ଧୀରେ ଧୀରେ। ହଏ, ଭଲ ଅଛି। ଦେଖୁଛ ଭାଇ ମାନେ ସବୁ ରହି। ହଳଦୁଆ କେତେ ଗୋ? ହଳଦୁଆ କେତେ?
120 ଗଲେ 100 ଟଙ୍କା।
120 ବୋଲଛ, 100 ଟଙ୍କା ପାଇଲେ ଦେବ। ହଁ ହଏ, ଚାଲ ଠିକ୍ ଅଛି ବାବା। ଏଇ ଅଡ଼ା କେତେ? ଅଡ଼ା କେ ଗିଦା ଏଇଟା?
ଅଡ଼ା 120 ଗଲେ 100 ଟଙ୍କା।
ହଏ, ଚାଲ ଠିକ୍ ଅଛି ବାବା। ହେଁ, ଯୋଉ ଇଆଡ଼େ ଟିକେ ଯୋଉ ମାଛ କାଟୁଛନ୍, ପଚରାମା କେତେ କେତେ ଯେ ଏଇଟା। କାଣା ଗୋ, ଭଲ କେ ନେଇଯାଇଛୁ କେ? ନେ 2 କିଲୋ ନେ।
ଚାପଟ ନୁଚେ ଚାପଟ।
ଚାର ପଟ ନିଅ ତ ଦେବେ ନେ ତମକେ। ଏଇ ଦେଖୁଛ ମାଛ ଏଇଟା ସବୁ 200 ନେ।
200।
ଦେଖୁଛ, ସବୁ 200। ବଢ଼ିଆ ମାଛ ମାନେ ଦେଖୁଛ, ଇଆଡ଼େ ତ କାଟିକି ଦଉଛନ୍। ବାବା, କେତେ ନେବ ଗୋ? 1 କିଲୋ କି 2 କିଲୋ? 1.5 କିଲୋ। ଗାଁ ଆଇଛନ୍ କେ ଘରେ ଖାଇବାକେ? ଚାଲ, ବବା କମାସନ୍, ହେଥିଲାଗି 1.5 କିଲୋ ନେଇକି ଯାଏସନ୍, ନାଇଁ କମାଲେ ନେଇ ନେତେ। ହେଁ, ଭାତା ବି ମିଲସି ଆର୍ ବାହାରିଆ ଆଉଟ୍ ଖର୍ଚ୍ଚା ବି ମିଲସି, ହେଥିଲାଗି ନେଇକିରି ଯାଉଛନ୍। ଏଇଟା ହେଲା ଭାଇ ମାନେ ବଜାର ଭିତର। ଦେଖୁଛ କେତେ ପ୍ରକାର ଲୋକ ମାନେ ଆଇଛନ୍, ନୂଆ ଜୁନା ପୁରୁଣା ସବୁ ଲୋକ ଆଇସନ୍। ଶାଗ ଡାଲ ବି ସବୁ ଅଲଗା ଅଲଗା ଭେରାଇଟିର ଆନସନ୍। ତ ଯିମା ଏବେ ଟମାଟର ଫମାଟର ଟିକେ ପଚରାମା, ଯେନ୍ଟାକି 50 ଟଙ୍କା ରେଟ୍ ଅଛି। ଏଇଟା ସବୁ ଚପଲ ମାନେ ଲଗେଇଛନ୍। ଦେଖ ଯେତେ ଏଇଟା ଆମର ପଲନା ଗାଁରେ ସବୁ ଚପଲ ଲାଇନ୍ ଲାଗ୍ସି। ଦେଖ, ସବୁ ଚପଲ ଲାଇନ୍ ଏଇଟା। ତ ଇଆଡ଼େ ଯୋଉ କେନ୍ତା କେନ୍ତା ଜିନିଷ ମାନେ ଦେଖବାକେ ମିଲବା, ସବୁ ଦେଖମା। ଦେଖ ଭାଇ ମାନେ, ଭିଡ଼ ତ ବେଶୀ ହେସନ୍ ପୁରୁଣା ବଜାର, ସାମାନ ପତର ବି ଅଧିକ ହେସି। ଏଇଠି ଦେଖ, ପୁରା ସବୁ ସାମାନ ପତର ମାନେ ହେଇଛି। ଦେଖ ଇଆଡ଼େ ଦେଖ, ଆମର ଖୁରି ଗିନା ହେଇଛେ। ଇଆଡ଼େ ଦେଖ, ଆମର ଏଇ ଜିନିଷ ମାନେ ଦେଖୁଛ। ଏ ଟମାଟର କେତେ ହେଲା ହୋ ଏବେ? 50 ଟଙ୍କା ଚାଲିଛେ ନେ ବଲ। ଚାଲ ଠିକ୍ ଅଛି। ଦେଖଲ, 50 ଟଙ୍କା ଟମାଟର ଚାଲିছে ତା। ଚାଲ ଆଗକେ ଯାଉ। ଲୋକମାନେ ପୁରା ବେଶୀ ଭିଡ଼ ପୁରା ଦେଖୁଛ, ଯେନ୍ଟାକି ନୂଆଖାଇ ବଜାର ନାଇଁ ହେସି କେ, ହେ ପ୍ରକାର ପଲନା ବଜାର ବି ଭିଡ଼ ପୁରା। ସପ୍ତାହକେ ଥରେ ବସୁଛେ କି ନି, ହେଥିଲାଗି। ଇଆଡ଼େ ଦେଖୁଛ ସବୁ ଶାଗ ଡାଲ। ଇଆଡ଼େ ବି ଦେଖୁଛ କରଲା କେନ୍ତା ବେଟି ଚାଲିଛନ୍। କରଲା କେତେ ହୋ? 40 ଟଙ୍କା। ଆର୍ ଭେଣ୍ଡି 30 ଟଙ୍କା। ଘରଟା ବଲ, ହେଥିର୍ ଲାଗି ଟିକେ କମ୍ ରେଟ୍ ପଡୁଛେ। ହଏ, ଚାଲ ଠିକ୍ ଅଛି ଆଜ୍ଞା। ଦେଖୁଛ, ଏଇ ଆମ୍ କେତେ ହୋ? ଆମ୍ 20 କେ? ତ ଭାଇ ମାନେ ଦେଖ, ପୁରା ଲେତି ଭାତ ସାଙ୍ଗେ ଖାଇବ ଆର୍ ହେନ୍ତା ଚୁଇ ଚୁଇ ଖାଇବ ହେନ୍ତା ତ। ଏଇ ଦେଖ, ଭାତ ସାଙ୍ଗେ ଖାଇବ ଚୁଇ ଚୁଇ। ହଏ, ଏ ବାଇଗଣ କେତେ ହୋ? 20। ସବୁ ଦେଖ 20। କୋବି ଟିକେ ରେଟ୍ ଥିବା।
ଫୁଲକୋବି 20 ଟଙ୍କା ଆଜ୍ଞା।
20, ବଢ଼ିଆ ଅଛେ ବୋଲେ। ହଏ, ଚାଲ।
20 ଟଙ୍କା।
କୁନ୍ଦୁରୁ ବି 20। ଟମାଟର ନେକିନ୍ 20 ନେଇ ସେ?
ଟମାଟର 40।
40, ଏକ ନମ୍ବର। ଏବେ ପହଲା ରେଟ୍ ଅଛେ ବୋଲ, ଟପ୍ରେ ଚାଲିଛେ ଟମାଟର 40 ଟଙ୍କା। ଦେଖୁଛ ଭାଇ ମାନେ, ସବୁ ଟିକେ 20 20 ହେଇଛେ, 10 10 ହେଇଛେ, 15 15 ହେଇଛେ, ଲେକିନ୍ ଟମାଟର ସବକନୁ ବେଶୀ ରେଟ୍ ଅଛେ। ତ ଯୋଉ ଆର ଟିକେ ଯୋଉ ଦେଖୁଛ ଲୋକମାନେ ଯାକେ ଯେତେ ନିଜର ଗୁଟେ ହପ୍ତାର ଘିନା ଘୁନି ଚାଲିଛେ। ଯେନ୍ ଦୁକାନକେ ଦେଖିଲେ କିନି ଲୋକ ପୁରା ଭିଡ଼। ଯେନ୍ ଆଡ଼େ ଦେଖ 50 ହେଲେ ବି ଲୋକମାନେ ଟମାଟର ଖାଉଛନ୍ ଏଖା। 50 କେଁ ହୋ ଆଜ୍ଞା? 50 ତ? ହଏ, ଆର୍ ବୋଲୁ ବହୁତ ବଡ଼ ବଜାର। ଦେଖୁଛ କେଡ଼େ କେଡ଼େ ବୁଡ୍ଡି ଗଛ ମାନେ ଅଛେ। ଦେଖ, ହେ ଦେଖ, ବଡ଼ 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 ବୁଡ୍ଡି ଗଛ ଅଛେ ଏଇ ଜାଗାରେ।
ଯୋଉ ଆଜ୍ଞା ଟିକେ ପଚରଉ, ଯେନ୍ଟା କି ଆମର ଘରେ ଦରକାର ହେସି ଝାଡ଼ୁ। ସକାଳେ ଉଠିଲେ ଝାଡ଼ୁ ନେଇ ଲଗାଲେ କେନେ ଘର ସୁନ୍ଦର ନେଇ ଦିଶେ। ଏଇଟା କେତେ ଆଜ୍ଞା ଏଇଟା? ହୟ, ଚାଲ ଠିକ୍ ଅଛି, ଚାଲ ଠିକ୍ ଅଛି ଆଜ୍ଞା। ଲାଜୁଛନ୍ କେନେ, ହେଥିର୍ ଲାଗି। ଆଜ୍ଞା, ଟମାଟର କେତେ ଗୋ? 50 ଟଙ୍କା ଚାଲିଛେ ତା ବୋଲ, କମ୍ ନେଇ ହେବାର୍ ତା। ଚାଲ ଠିକ୍ ଅଛି। ଆଲୁ 15, 20, 20 ଟଙ୍କା। ଚାଲ ଠିକ୍ ଅଛି ଆଜ୍ଞା। ଯୋଉ ଆର୍ ଆଗକେ ଯୋଉ ସବୁ ଶାଗ ସବଜି ମାନେ ଲାଗିଛେ। ହେ କୋରକୋଟ କେତେ ହୋ? କୋରକୋଟ କି କାଇଁଟା ହେଟା କେତେ? ହେଟା ପାଏ 20 ଟଙ୍କା। କାଁ ବୋଲଛ ଏଇଟା? କାଙ୍କଡ଼, କାଙ୍କଡ଼ ପାଏ 20 ଟଙ୍କା, ବଢ଼ିଆ ଅଛି। ଆଉ ଝୁନଗା? ଝୁନଗା 40 ଟଙ୍କା। ଚାଲ ଠିକ୍ ଅଛି, ଭଲ ରେଟ୍ ଅଛି। ବିକ, ଏସ୍ କର। ଯୋଉ ଲୋକ ଦେଖ, ଲୋକ କେତେ ଲୋକ ପୁରା ଭିଡ଼ ହେଇଛନ୍ ଶାଗ ଡାଲ ଘିନବାକେ। ଦେଖ, ଯେନ୍ ଆଡ଼େ ଦେଖିଲେ କି ଖାଲି ଟମାଟର ରେଖା ବେଟୁଛନ୍। ମେନ୍ ଜିନିଷ ଟମାଟର କେ ନେଇ ଖାଲି ଟମାଟର। ଯେନ୍ ଆଡ଼େ ଦେଖ ଖାଲି ଟମାଟର ବିଟୁଛନ୍। ଯୋଉ ଆର୍ ଟିକେ ଆଗକେ ଯାଉଁ ଚାଲ। ପୁରା ବେଶୀ ଭିଡ଼, ପୁରା ଶାଗ ଡାଲରେ ଭିଡ଼। ଏଇଟା କେତେ ଟଙ୍କା ଭାଗ ଗୋ ଏଇଟା? 10 ଟଙ୍କା ଭାଗ। ଚାଲ ଠିକ୍ ଅଛି ଗୋ। ଚେଁ ଶାଗ କେଣେ? ଏଇଟା ବି 10 ଟଙ୍କାର କେଁ? ଏଇଟା 10 ଟଙ୍କା। ଚାଲ ବଡ଼ମା। ଖେଡ଼ା କେତେ ଏଇଟା ବିଡ଼ା? 10 ଟଙ୍କା। ସବୁ 10 10 କେ। ଯୋଉ ହଇ।
କେତେ ଗୋ?
ଦେଖୁଛ, ବଡ଼ ବଜାର ଆର୍ ଲୋକ ବି ଦେଖୁଛ କେତେ ପୁରା ଭିଡ଼ ହେଇଛନ୍। ଦେଖ, ଏଇଟା ସବୁ କିନି ଦେଖାଲି କି ଆପଣମାନକେ ସବୁ ଶାଗ ସବଜି ଏରିଆ ଏଇଟା। ଏଇଟା ସବୁ ପନିପରିବା ଶାଗ ସବଜି ଏରିଆ। ଓଏଲ୍ କେତେ ଚାଲିছে ଆଜ୍ଞା? 20 ଚାଲିছে କେଁ? ହଏ। ଯୋଉ ଆର୍ ଆଗକେ ଯାଉଁ ଆର୍ ପଚରାମା। ବଢ଼ିଆ ଜିନିଷ ମାନେ ସବୁ ଇ ବଜାରରେ ମିଲି ପାରୁଛେ ସବୁ, ଯେନ୍ଟା କି ପଲନା ବଜାରରେ। ବାବା, କରଲା କେତେ ଚାଲିছে ଗୋ ଏବେ? କରଲା କେତେ ଚାଲିছে ଗୋ? 40 ବିକୁଛ। 60 ହେଇଥିଲା କାଇଁ ଯେ କରଲା? 60 ବିକୁଛ ଏ ଘରୁଆଟା ଯେ 40 ବିକୁଛ। ବୋଲେ ତମକେ 40 ବିକ୍ରି ହେଲେ ବି ଫାଇଦା ଅଛି, ନାଇଁ ବିକ୍ରି ହେଲେ ଫାଇଦା ଅଛି। ହେଁ, ଯୋଉ ଇଆଡ଼େ ଦେଖମା, ଦେଖ ସବୁ ଘିନା ବିକିନା ସମସ୍ତଙ୍କର ଚାଲିছে। ଦେଖ, ବରବଟି ବାଲା କେତେ ଏଇଟା କିଲୋ କେତେ ହୋ? 30 ଟଙ୍କା। ଘରଟା ଏଇଟା ହେଥିର୍ ଲାଗି 30। ହଏ। କେତେ ଭଳିଆ ବିକଲନ ଏଇଟା? କେତେ ଭଳିଆ ବିକଲନ ହୋ? 2-3 କିଲୋ ବିକଲନ କେ? ହଏ। କେନ୍ ଗାଁଟା ବରବଟି ଏଇଟା? ପେଣ୍ଡ୍ରା ମାଲ। ଇ ପେଣ୍ଡ୍ରା ମାଲ କେ ବାଟରଟା। ହଁ, ମୂଲା ବାହାରିଛି ଟିକେ, ମୂଲାକେ ଟିକେ ଦେଖୁଁ, ପଚରଉଁ। କାଣା ଆଜ୍ଞା, ମୂଲା ବିଡ଼ା କେତେ ଏଇଟା? 10 ଟଙ୍କା। ଚାଲ ଭାଇମାନେ, ଦେଖୁଛ, ମୂଲା ବିଡ଼ା 10 ଟଙ୍କା। ସବୁ କିଛି ଆସିପାରୁଛେ। ଧନିଆ ମାନେ ଦେଖୁଛ, କେଡ଼େ କେଡ଼େ ବଡ଼ ବଡ଼ ଧନିଆ ମାନେ ଦେଖ। ଏଇଟା ସବୁ 10 ଟଙ୍କା ବିଡ଼ା ମାନେ। ଲଉ ଦେଖ, ଆମର ଏ ବଜାରକେ ସବୁ ହଉଛେ ଭାଇ ମାନେ। ଦେଖୁନ୍ ଟିକେ ଆମ୍, ଯେନ୍ଟା କି ଆମର ସିଜନ୍ ଚାଲିଛେ। ଏ ଗୁଆଁର ସେମି କେତେ ଏଇଟା କିଲୋ? ଅଧା କିଲୋ 30। ଆଉ ପାଏ 20 କେ? ପାଏ 20 କେନ୍ତା କରି ହେଲା ଆର୍ ଅଧା କିଲୋ 30 କେନ୍ତା କରି? ତମେ ଛାଣିକରି ଦଉଛ କେ? ତମେ ଦଉଛ କି ଦୁସରା ଲୋକ ବି ଦଉଛନ୍? ହଁ, ଚାଲ ଠିକ୍ ଅଛି। ସଫା ସୁତୁରା ଧୋଇକି ଆଣିଛ ତ ଏଇଟା? ହଏ। ଏ ଆମ୍ ଟିକେ ଦେଖୁନ୍ ଭାଇ ମାନେ, ବଢ଼ିଆ ଆମ୍, ଯେନ୍ଟାକି ମାର୍କେଟକେ ନାଇଁ ଆସବାର୍ ତା। ଆଜ୍ଞା ତାଙ୍କର ଗଛଟା ଧରିକି ରହିଛନ୍। ତ ଭଲ୍ କରି ଦେଖମା ଟିକେ, ଆପଣଙ୍କୁ ଦେଖେଇ ଦେସି। ଲାଲ ଆମ୍ ଦେଖୁଛ, ଏକ ନମ୍ବର ବଢ଼ିଆ ଆମ୍। ଏଇଟା କେତେ ଆଜ୍ଞା? 40 ଟଙ୍କା କିଲୋ କେ? ଏଇଟା ଘରଟା କି ବେପାରୀଟା? ନିଜର ଘରଟା। ତ ଭାଇମାନେ ଦେଖ, ନିଜର ଘରର ଆମ୍ ଆଣିଛନ୍। ଦେଖ, ଏବେ ନାଇଁ ବାହାରିବା ତ ଆମ୍ ପାଚଲାଟା, ଲେକିନ୍ ଆଜ୍ଞା ଧରିକି ରହିଛନ୍। ଦେଖୁଛ, କଲର୍ ଦେଖ, ବଢ଼ିଆ ଅଛି। ଦେଖ, ଏକ ନମ୍ବର କଲର୍ ଅଛି। ଏଟା କେନ୍ ଗାଁଟା ଏଇଟା? କନ୍ଦାଖାଲଟା। ଚାଲ ଠିକ୍ ଅଛି ଆଜ୍ଞା। ଶୁଖୁଆ ଲାଗି ଭିଡ଼ ହେଇଛନ୍, ଯେନ୍ଟା ଆମେ ବସି ପଖାଲେ ନେଇ ଖାଇସୁ କେ, ଶୁଖୁଆ ଲାଗି ଭିଡ଼ ହେଇଛନ୍। ଟିକେ ଦେଖମା କାଇଁ କାଇଁ ଭେରାଇଟିର ଶୁଖୁଆ ମାନେ ରଖିଛନ୍। ଦେଖ, ଅରିଜିନାଲ ଜିନିଷ ମାନେ ସବୁ ରଖିଛନ୍। ଏଇଟା କେନ୍ତା ଆଜ୍ଞା ବିକ୍ରି ବଟା?
ଏଛେନ୍ ଆମର ଡାଉନ୍ ଚାଲିছে।
ଡାଉନ୍, ସବୁ ଲୋକର ଡାଉନ୍ ଚାଲିଛେ ନେ।
ନାଇଁ, ଡାଉନ୍ ମାନେ ଆମର ମାନେ ଶୁଖୁଆ କାଣା କି ଗରମି ଦିନ ଟିକେ ନାଇଁ।
ହଏ।
ଗରମି ଦିନରେ ଚିଙ୍ଗଡ଼ି ଚଲବା ଏ ଦେଖ।
ହଏ, ଗରମି ଦିନେ ଚିଙ୍ଗଡ଼ି ଏଇଟା ମାନେ ଚଲବା, ଏଇଟା ମାନେ ସବୁ ଇ ସବୁ ଚଲବା, ଇ ମାନେ ନେଇ ଚଲନ୍ ନାଇଁ ଏବେ।
ଇ ସବୁ ଜିନିଷ। ଇ ମାନେ ନାଇଁ ଚଲ।
ଇ ମାନେ ନେଇ ଚଲନ୍।
ଏଟା ବି ସିଜନ ପାଇଲ ପଳେଇ ଆଲା।
ହଏ, ଚାଲ ଠିକ ଅଛେ। ଦେଖ ଭାଇ ମାନେ ଭେରାଇଟି ଭେରାଇଟି ଜିନିଷ ମାନେ ରଖିଛନ୍। ଏବେ ଗରମି ଦିନ ହଉଛେ ଲାଗି ଆଜ୍ଞା ମୋର ଟିକେ ବେପାର ଟିକେ ନେଇ ଚଲୁଛେ, ଲେକିନ୍ ମାଲ ପୁରା ଅରିଜିନାଲ ଜିନିଷ ମାନେ ଧରିକିରି ଆଇଛନ୍। ଦେଖ ପୁରା ଏଇଟା ସବୁ ଶୀତ ମାସେ ବାସି ପଖାଳ ସାଙ୍ଗେ ଖାଇବାର ଜିନିଷ ମାନେ ଏଇଟା। ସିଆଡ଼କେ ଟିକେ ଯାଉ, ଏଇଟା କାଣା କାଣା ଭାଗ ବସେଇଛନ୍ ଦେଖମା। ଲୋକମାନେ ଭିଡ଼ ହେଇଛନ୍ ଆର୍ ଭାଗ ବି ବସା ହେଇଛେ। ତ ପଚର, ଏଇଟା 10 ଟଙ୍କିଆ ଭାଗ।
30, ପିଆଜ 2 କିଲୋ 30 ଆଜ୍ଞା। ଆଲୁ 2 କିଲୋ 30, ପିଆଜ 2 କିଲୋ 30 ଆଜ୍ଞା। ଇଆଡ଼େ ଆସ। କେଜି ନେଲେ 20, 2 କିଲୋ ନେଲେ 30 ଟଙ୍କା ଆଜ୍ଞା।
ଏ ଦେଖୁଛ, ସମସ୍ତେ ଭିଡ଼ ହେଇଛନ୍ ଦେଖ।
କେଜି ନେଲେ 20, 2 କିଲୋ ନେଲେ 30 ଟଙ୍କା ଆଜ୍ଞା। ଇଆଡ଼େ ଆସ।
ଟମାଟର।
ଆଲୁ 2 କିଲୋ 30, ପିଆଜ 2 କିଲୋ 30 ଆଜ୍ଞା।
ଏଇଟା କେତେ?
ଇଆଡ଼େ ଆସ। ଆସ ଆଜ୍ଞା, ଇଆଡ଼େ ଆସ। ଆଲୁ 2 କିଲୋ 30, ପିଆଜ 2 ଆଲୁ 2 କିଲୋ 30, ପିଆଜ 2 କିଲୋ 30।
ଟମାଟର 50 ହେଲା ତ? 50 40 ଟମାଟର। ଆର୍ ଲୋକଗୁଡ଼ା ଦେଖୁଛ।
30 ଟଙ୍କା ଆଜ୍ଞା ଆଲୁ।
ବଢ଼ିଆ ଅଛି। ଚାଲ ଦେଖୁଛ, ଲୋକମାନେ ଏଇଟା ବେଟୁଛନ୍, 50 ଟଙ୍କା କିଲୋ ହେଲାନେ।
2 କିଲୋ ନେଲେ
କପଡ଼ା ଲାଇନ୍ ଯେନ୍ଟା କି ଯାକେ ଯେନ୍ତା କପଡ଼ା ଦରକାର ଥିସି କି ନି, ସେ ଆଏସନ୍ ଘିନସନ୍ ଇଆଡ଼େ କପଡ଼ା ଲାଇନ୍ରେ ସବୁ। ଯେତେ ଆମେ ପଲ୍ଲା ବଜାର ସବୁ କପଡ଼ା ଲାଇନ୍ ଦେଖୁଛ, ଅଧିକ କରିକରି କପଡ଼ା ଲାଇନ୍ ଆଏସି ପୁରା। ସବୁ କପଡ଼ା ମାର୍କେଟ, ଯେନ୍ତା ଯେନ୍ତା ସମ୍ବଲପୁରୀ ଦରକାର, ରେଡ଼ିମେଡ଼ କପଡ଼ା ଦରକାର, ଇଆଡ଼େ ମିଲ୍ସି ଦେଖୁଛ। ଆଜି ଟିକେ କମ୍ ହେଇଛେ କପଡ଼ା। ନୂଆଖାଇକେ ଆଇବ, ପୁରା ଭିଡ଼ ଭାଡ଼ ଥିସି ପୁରା ଏ ଏରିଆ। ଯାକେ ଯେନ୍ତା ସମସ୍ତେ ପୁରା ଭିଡ଼ ଥିସନ୍ ପୁରା। ପୁରା ଭେରାଇଟି ଭେରାଇଟି କପଡ଼ା ମାନେ ଆଇସି ନୂଆଖାଇରେ। କାଣା ଆଜ୍ଞା, ଭଲ୍ କେଁ? ଭଲ ଅଛ? କେନ୍ ଚାଲିଛି ଏଇଟା?
ଆଜିକାଲି ତ ଲୋ ଟିକେ ଅଛି।
ଲୋ ଅଛି ନା?
କାଣା ବାବା?
ବିକ୍ରି ପୁଟା ତ ନେଇ ନାଇଁ ଟୋଟାଲି ନାଇଁ?
ଟିକେ ଲୋ ଅଛି, এখন ତ କାମ କବା ଦିନ।
ହଏ, ଏବେ ତ ନଙ୍ଗଲ ନୁଙ୍ଗଲ ଧରବେ, କୋପା ପୁଟ ମାନେ କରବେ, ଆର୍ କାଣା ଘିନି ଆଇବେ ତା ବଲ। ଯେତେବେଲେ ସେ ରଥଯାତ୍ରା ହେବା, ନୂଆଖାଇ ହେବା ବୋଲେ ସେତେବେଳେ ଟିକେ ଭିଡ଼ ହେବେ। ଏବେ ନେଇ ଭିଡ଼ ହୁଅନ୍ତା, ଏବେ ସବୁ ଖାଲି ଖାଲି ଯିବା ତା ବଲ। ତ ଭାଇମାନେ ଦେଖୁଛ କେତେ ପୁରା ଭିଡ଼ ବଜାର। ଆର୍ ଯେତ୍କି ଆପଣଙ୍କୁ କେନ୍ତି ଦେଖାଲି କେଁ, ଏଇଟା ପୁରା କପଡ଼ା ଏରିଆ, ଯେନ୍ଟାକି ସବୁ ପ୍ରକାର କପଡ଼ା ଆମର ପଲନା ସୋମବାର ବଜାରରେ ମିଲି ପାରୁଛେ। ତ ଯୋଉ ଆର୍ ଟିକେ ଆଗକେ ଯୋଉ ଆପଣମାନେ ଫେନ୍ସି ସାମାନ ଟିକେ ନେଇ ଦେଖବାର୍ ତା, ଫେନ୍ସି ସାମାନ ଟିକେ ଦେଖମା। ଦେଖୁଛ, ସବୁ ପ୍ରକାର ଜିନିଷ ଆଜ୍ଞା ରଖିଛନ୍, ଯେତ୍କି ବିହା ସିଜନ ସାମାନ ମାନେ ସବୁ ରଖିଛନ୍। ଚଲ। ଇଆଡ଼େ ଗୋଟେ ଚୁଡ଼ି ବସେଇଛନ୍। ଏଇଟା କେତେ କେତେ ଟଙ୍କା ଲେଖେନ୍ ଚୁଡ଼ି ଏଇଟା? 50 ଟଙ୍କା। ଆର୍ ଏ ଯେନ୍ ମାମନ ବାଛୁଛନ୍, ଏଇଟା କେତେ? 20 ଟଙ୍କା। ତ ଭାଇ ମାନେ ଦେଖ, 50, ଏଇଟା ବି 50 ନେ? 50 ଦେଖ, ଏଇଟା ବି 50 ଦେଖ। ଆର୍ ଏଇଟା ସବୁ 20ର। ଏଇଟା ତ ଟିକେ ଯେ ବେଶୀ ନେବା ତାକେ ଟିକେ ବେଶୀ କରିକି ଦେବ କି ନାଇଁ? ଯେ ବେଶୀ ନେବା ତାକେ ଟିକେ କମ୍ କରିକି ଦେବ କି ନାଇଁ ବୋଲଛେ? ବୋଲେ ତମର ଫିକ୍ସ ରେଟ୍ ବୋଲ ଏଇଟା। ଚାଲ ଠିକ୍ ଅଛେ। ସବୁ ଫିକ୍ସ ରେଟ୍ର ଚୁଡ଼ି ମାନେ ଡିଜାଇନ୍ ଡିଜାଇନ୍ ଚୁଡ଼ି ମାନେ ବିକୁଛନ୍ ଦେଖ। ଚାଲ ଠିକ୍ ଅଛି ଆଜ୍ଞା। କେନୁ ଆଇଛ ଏଇଟା? ଗୋଲାମୁଣ୍ଡା, ଗୋବିମୁଣ୍ଡା। ଏଇଟା ଦେଖ, ସମ୍ବଲପୁରୀ ସବୁ, ଯେନ୍ତା ସମ୍ବଲପୁରୀ ଦରକାର କେନି ଏ ଜାଗାରେ ସବୁ ହେନ୍ତା ସମ୍ବଲପୁରୀ ମିଳି ଯାଏସି। ଇଆଡ଼େ ଚପଲ। ପୁରା ବହୁତ ବଡ଼ ବଜାର ଆରେ ବହୁତ ଭିଡ଼ ହେଇଯାଇଛେ। ଗୁଡ଼ କେତେ ହୋ ଆଜ୍ଞା? 100 ଟଙ୍କା କେ? ଏ ଦେଖ, ଗୁଡ଼ ଯେନ୍ତାକି ଦିନକେ ଦିନ ରେଟ୍ ବଢ଼ି ଯାଉଛେ, 100 ଟଙ୍କା ହେଲାନେ। ଏଇଟା ବି 100 କେ? ଏଇଟା 120। ଏଇଟା ଅରିଜିନାଲ ଭାଇ? ଦେଖ, ଅରିଜିନାଲ ଗୁଡ଼ ଦେଖ, 120, ଆଉ ଏଇଟା 100। ଚାଲ ଠିକ୍ ଅଛି। ବାବା, ତୋଟା କେତେ ଗୋ? ସମାନ କେ? 100। ହଏ, ଦେଖ, ଭେଲା ବି ଏକ ନମ୍ବର ବାନ୍ଧିଛନ୍ ଆର୍ ଭଲ୍ ଅଛେ। ବିକା ବୁକି କଲ ନା କେ ବାବା? ନେଇ ବିକବା ତା ଲୋକ ନେଇ ନେବାର୍ ତା ବୋଲ। ତ ଭାଇ ମାନେ ଦେଖୁଛ ପୁରା କେତେ ଭିଡ଼ ବଜାର, ଯେନ୍ତା କି ନୂଆଖାଇ, ଦଶହରା, ଦୀପାବଳି, ଦୁର୍ଗା ପୂଜା ଭିଡ଼ ନେଇ ଆସି କେ, ହେ ପ୍ରକାର ପରେ ବଜାର ଭିଡ଼ ହେଇଛେ ଦେଖ। ଆପଣମାନେ ଥରେ ଆସୁନ୍ ପଲନା ବଜାରକେ, ଯେନ୍ଟାକି ଆମର କଳାହାଣ୍ଡି ଜିଲ୍ଲା ଭିତରେ ପଡ଼ୁଛେ। ଏଡ଼କି ବଡ଼ ବଜାର ଦୁସରା ସାଇଡ଼୍ରେ ନେଇ ମିଲେ। ଶାଗ ସବଜି ବଜାର ଯେନ୍ଟା ବହୁତ ବଡ଼ ବଜାର। ଦେଖ ଆଜ୍ଞା ଆନିଛନ୍ ଇଲେକ୍ଟ୍ରିକ୍ ସାମାନ, ଦେଖୁଛ, ସବୁ ପ୍ରକାର ଇଲେକ୍ଟ୍ରିକ୍ ସାମାନ ରଖିଛନ୍, ପଙ୍ଖା ବି ରଖିଛନ୍। ଏଇଟା କେତେ ଟଙ୍କା ଆଜ୍ଞା ପଙ୍ଖାଟା?
ଏଟା 1000ରୁ 1200 ତକ ଅଛି।
1000ରେ 1200। ତାହେଲେ ଠିକ୍ ଅଛି।
ଏଇ ଗରମ ଲାଗି କାଣା କାଣା ରଖିଛ ଗରମ ଲାଗି?
ହଁ, ଗରମ ଲାଗି ତ ଏଟା ପଙ୍ଖା ମାନେ ଅଛେ।
ହଏ।
ତାପରେ ସୋଲାରର ଲାଇଟ୍ ମାନେ ଅଛେ।
ସୋଲାର ଲାଇଟ୍ ଲାଗି ଭଲ ଭଲ ଜିନିଷ ମାନେ ରଖିଛନ୍।
ନୂଆ ନୂଆ ଭେରାଇଟି ବକ୍ସ।
ହଏ, ଏଇଟା ସବୁ ଆମର ଧଙ୍ଗରା ପିଲାମାନଙ୍କର ବଲ।
ହଁ, ପିଲା ଅଛେ।
ହେଁ, ଧଙ୍ଗରା ପିଲାମାନେ ଏଇଟା ବୁଢ଼ା ବୁଢ଼ୀ ମାନଙ୍କର ଲାଗି ଲାଇଟ୍ ଦେଖି ତ ଭାଇମାନେ, ସବୁ ଲାଇଟ୍ ଅଛି, ବଢ଼ିଆ ବଢ଼ିଆ ଜିନିଷ ରଖିଛନ୍। ଦେଖ, ଏକ ନମ୍ବର ଲାଇଟ୍ ମାନେ ସବୁ ଯେନ୍ତା ଘରେ ଲାଇଟ୍ ଫାଇଟ୍ ମାନେ ନେଇ ଯାଇସି କେଁ, ତାପରେ ରଖବ।
ଇଲେକ୍ଟ୍ରିକ୍ ସାମାନ ସବୁ ଅଛେ, ଠିକ୍ ରେଟ୍ ମିଲି ପାରବା।
ଏ ଦେଖ ବୋର୍ଡ଼ ମାନେ ଦେଖ, ସୁଇଚ୍ ବୋର୍ଡ଼ ମାନେ ଏଇଟା। ଏ ସୁଇଚ୍ ବୋର୍ଡ଼ ମାନେ କେତେ କେତେ ଟଙ୍କା ଏଇଟା?
ଆଜ୍ଞା, ଏଟା ଅଛି 200, 250, 300।
100, 200, 250, 300। ଏ ଦେଖ, ଧଙ୍ଗରା ପିଲାମାନେ ଯେନ୍ ଧରସ ଆର୍ ଜାଲସ, ଏଇଟା ଯେତେ ଆମର ଛେଲ୍ ଚରଉ ହଲ୍ ଚରଉ ଭାଇମାନେ ଏଇଟା ଗୋଟେ ନେଇକରି ଲଗେଇଦେବ, ଆରାମସେ ହଲ୍ ଛେଲ୍ ଚରବା ନେ।
ଗାନା ବ୍ଲୁଟୁଥ୍।
ଏ ଘଡ଼ି କେତେ କେତେ ଏଇଟା?
ଆଜ୍ଞା, ଏଟା ବି ଅଛେ 350, 400।
ଚାଲ, ଠିକ୍ ଅଛି, ଚାଲ। ଦେଖୁଛ,
ଆମରଟା ଦେଖବ ହୋ ତମେ।
ହଁ, ଇଆଡ଼େ ଦେଖ, ସବୁ ଜିନିଷ ବଜାରରେ ବସୁଛି। ଖାଲି ଆସନ୍, ଖାଲି ବଜାରକେ ଥରେ ଭିଜିଟ୍ କରନ୍ ଆର୍ ନେଇକରି ଯାଉନ୍। ଦେଖାଲି ଶାଗ ସବଜି ସବୁ ସମାନ।
ଏ ଯା ଖା।
ମୁଇଁ ଯାଏସି, ଭାଇନା ଟିକେ ଗୀତ ପଦେ ଗାଇମି ବୋଲଛନ୍ କେ ଟିକେ ଶୁଣମା ଚାଲ।
ଗା ଗାନା ଗା।
ତମର କେନ୍ ଗାଁ ହୋ?
ରନ୍ ଭଟା।
ରଇନ ଭଟା କେଁ? ଇ ବଜାରରେ ଟମାଟର କେତେ ଅଛି?
40।
40 ଟଙ୍କା କେଁ? ଆର୍ ଆଲୁ କେତେ ଅଛି?
30।
30, 2 କେଜି 30 କେଁ?
2 କେଜି 30।
ଆର୍ ଉଇଲ୍ କେତେ ଅଛି?
ଉଇଲ୍ 25, 30।
25-30 ଅଛି କେ? ଭଲ ବିକ୍ରି ହେସି ତ ବଜାରେ?
ଠିକ୍ ଭଲ୍ ବିକ୍ରି ହେସି।
ତମେ କାଣା କାଣା ଘିନଲ ନେ?
ମୁଇଁ ଘେନଲି ନା ଶାଗ ବାଇଗଣ।
ସବୁ ଘିନଲ ନେ କେଁ? ଏବେ ଘରକେ ଯିବ ତ? ଗୀତ ପରେ ଗ ହୋ।
ନାଇଁ।
ନାଇଁ ଜାନ କେଁ? ତ ଠିକ୍ ଅଛେ, ଦେଖଲ ଭାଇମାନେ, ପଲନା ବଜାର କେନ୍ତା ଭିଡ଼ ଥିଲା ଆର୍ ଏବେ ବି ଭିଡ଼ ଚାଲିଛେ, ଟାଇମ୍ ନାଇଁ ହେବାର୍ ତା। ଖରା ମାସ ହେଥିର୍ ଲାଗି ବଜାରଟା ଜଲ୍ଦି ଜଲ୍ଦି ବସୁଛେ ଆର୍ ଜଲ୍ଦି ଜଲ୍ଦି ଉଠୁଛେ। ଫିର୍ ବି ବହୁତ ପୁରୁଣା ବଜାର ହେ, ହେଥିର୍ ଲାଗି ଲୋକମାନେ ବି ପୁରା ଅଧିକ ଆଏସନ୍। ଆର୍ ସବୁ ଟମାଟର ଦେଖଲ 50 ଟଙ୍କା ଅଛି, ଶାଗ ସବଜି ଟିକେ ଭିତରୁ ଖାଲି ଟମାଟର ଟିକେ ବେଶୀ ରେଟ୍ ଅଛି। ତ ଠିକ୍ ଅଛି ଭାଇମାନେ, ଆପଣମାନକେ ବ୍ଲଗ୍ଟା ଭଲ ଲାଗଲା, ବ୍ଲଗ୍କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବ। ତ ରହୁଛେ, ଜୟ ମା ମାଣିକେଶ୍ୱରୀ।